ମୁଁ ଶରତ ମହାପାତ୍ରଉପାଧକ୍ଷ, ଅଖିଳ ଭାରତ ହିନ୍ଦୁ ମହାସଭା ଓଡିଶା ଶାଖା, ଉପସଭାପତି, ଓଡ଼ିଶା ବ୍ରାହ୍ମଣ ମହାସଂଘ। ବର୍ତ୍ତମାନ 25/10/22 ରିଖ ରାହୁଗ୍ରସ୍ତ ସୂର୍ଯ୍ୟପରାଗ ଉପରେ ହେତୁବାଦୀମାନଙ୍କର ଯେଉଁ ହିନ୍ଦୁ ଧର୍ମ ଧାରଣା ପ୍ରତି ଅପମାନ, ତାହା ଅତି ଦୁଃଖଦାୟକ। 25/10/22 ରିଖ ରାହୁଗ୍ରସ୍ତ ସୂର୍ଯ୍ୟପରାଗର ଜନଚଳଣି ତଥା ଗ୍ରହ ପାଳନ ଗ୍ରହଣ ପାଳନ ବିଧିକୁ ନେଇ ବହୁ ବିବାଦ ଯୁକ୍ତିତର୍କ ଦେଖିବାକୁ ପଡ଼ୁଛି। ହେତୁବାଦୀମାନେ ଜ୍ୟୋତିଷ ଶାସ୍ତ୍ରକୁ ଅବିଶ୍ୱାସ, ଏପରିକି ସୂର୍ଯ୍ୟ ଦେବତାଙ୍କୁ ନେଇ ବହୁ ବିପରୀତ ଧର୍ମୀ କଥା ଉଠାଇ ଯୁଗ ଯୁଗର ଧର୍ମ ଚଳଣି ଉପରେ କୁଠାରଘାତ କରିଚାଲିଛନ୍ତି। ଗଣମାଧ୍ୟମରେ ଏହା ଉପରେ ବହୁ ଯୁକ୍ତିତର୍କ ମଧ୍ୟ ଚାଲିଛି। ପଞ୍ଚ ମହାଭୂତ ଶରୀର ଗଠିତ ଏହି ଶରୀର ସୂର୍ଯ୍ୟ ସମସ୍ତ ଶକ୍ତିର ଆଧାର, ସେ ହିରଣ୍ୟ ଗର୍ଭ, ଏହା ବୈଦିକ ମତ ରହିଛି। ବିଜ୍ଞାନର ପ୍ରଗତି ହୋଇନଥିବା ସମୟରେ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ ଆଧାରରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ନିର୍ଦ୍ଦିଷ୍ଟ ଦିବସରେ ପଡ଼ିବା କଥା ଜନଜଗତକୁ ଜ୍ଞାତ ହୋଇଥାଏ। ବୈଦିକ ଯୁଗରୁ ପ୍ରଚଳିତ ପ୍ରଥା ଚଳଣି, ଏପରିକି ବେଦାଙ୍ଗ ଶାସ୍ତ୍ରକୁ କୁସଂସ୍କାର କହି ମନ ଭିତରେ ଏକ ଅହେତୁକ ଜିଦ୍ ଆଣି ଉତ୍କଳ ଜନଜୀବନର ଆଘାତ ଆଣିବା କେତେ ଯଥାର୍ଥ? ଅବଶ୍ୟ ଅନେକ କଥା ସମାଜରେ କୁସଂସ୍କାର ହେବା ରହିଛି, ତାର ନିରାକରଣ ଆବଶ୍ୟକ। ତା ଅର୍ଥ ନୁହେଁ ଯେ ଦେବାଦେବୀଙ୍କୁ ଅସ୍ୱୀକାର କରିବା, ଚଳଣିର ଧାରାକୁ ହେୟ ଭାବିବା ଅତି ଦୁଃଖଦାୟକ। ଏଠାରେ ବିଜ୍ଞାନ ଚରମ ସୀମାରେ ପହଞ୍ଚିଲେ ମଧ୍ୟ ସାମାଜିକ ଚଳଣିରେ ବିବାହ, ବ୍ରତ, ପୂଜା ପାର୍ବଣ, ଜନ୍ମ କୁଣ୍ଡଳୀ, ଏପରିକି ମୃତାହ କର୍ମ ଆମେ କରିଚାଲିଛେ, ତାକୁ କ'ଣ ବନ୍ଦ କରିଦେବା କି? ତେବେ ଜନଚଳଣିର ଏଭଳି ଭାବରେ ଅବିଶ୍ୱାସ ଧାରଣା ଆଣିବା, ଅଯଥା ଧର୍ମ ବିଶ୍ୱାସକୁ ଭାଙ୍ଗିବା, ଶାସ୍ତ୍ରର ଧର୍ମଧାରାକୁ ବିଗାଡ଼ି ଦେବା ଠିକ୍ ନୁହେଁ। ଏହାର ପରିଣତି କିଛି ଭଲ ହେବ ନାହିଁ।